ଓମ୍ ଶାନ୍ତି। 22/8/2021ର ଅବ୍ୟକ୍ତ ମୁରଲୀକୁ ସ୍ପଷ୍ଟୀକରଣ କରିବେ ଆଦରଣୀୟ ପାର୍ବତୀ ଭଉଣୀ। ଭଉଣୀ, ଓମ୍ ଶାନ୍ତି।
ଓମ୍ ଶାନ୍ତି।
ପୁନରାବୃତ୍ତି 7 ମାର୍ଚ୍ଚ 88, ମଧୁବନ। ହେଡିଂ ଲାଇନ୍: ଭାଗ୍ୟବାନ ପିଲାମାନଙ୍କର ଶ୍ରେଷ୍ଠ ଭାଗ୍ୟର ତାଲିକା। ଲୌକିକ ଜ୍ୟୋତିଷମାନେ ହାତରୁ ହିଁ ରେଖା ଦେଖିଥାନ୍ତି, କିନ୍ତୁ ଏହି ଦିବ୍ୟ ଈଶ୍ୱରୀୟ ଭାଗ୍ୟର ରେଖା ପ୍ରତ୍ୟେକଙ୍କର ମସ୍ତକ ଉପରେ ହିଁ ଦୃଶ୍ୟମାନ ହେଉଛି। ଯେତିକି ଶ୍ରେଷ୍ଠ ଭାଗ୍ୟ, ସେହି ଅନୁସାରେ ଭାଗ୍ୟବାନ ପିଲାମାନଙ୍କର ମସ୍ତକ ସର୍ବଦା ଅଲୌକିକ ଲାଇଟରେ ଚମକିବାରେ ଲାଗିଛି। ତେବେ ଭାଗ୍ୟବାନ ପିଲାମାନଙ୍କର ଅନ୍ୟ ସବୁ ଲକ୍ଷଣ ଗୁଡ଼ିକ କ'ଣ ଦେଖାଯାଉଥିବ?
ବାବାଜୀ ଭାଗ୍ୟ ବିଧାତା ରୂପରେ ଭାଗ୍ୟବାନ ପିଲାମାନଙ୍କର କେତେ ପ୍ରକାର ଭାଗ୍ୟ ଅଛି, ତାର ତାଲିକା ବା ଲିଷ୍ଟ ତିଆରି କରୁଛନ୍ତି। ବାବା ଦେଖୁଛନ୍ତି ଏ ଭାଗ୍ୟବାନ ପିଲାମାନଙ୍କର କ'ଣ କ'ଣ ଭାଗ୍ୟ କେଉଁଠି ଦେଖାଯାଉଛି। ବାବା କହୁଛନ୍ତି, ବାବାର ଏଇ ବ୍ରାହ୍ମଣ ବଚ୍ଚାମାନଙ୍କର ଭାଗ୍ୟ ଏତେ ଉଚ୍ଚା, ଯାହାକି ଦୁନିଆର 550 କୋଟି ଆତ୍ମା ଅଛନ୍ତି, ତାଙ୍କ ତୁଳନାରେ ଏ ବ୍ରାହ୍ମଣ ବଚ୍ଚାମାନେ ବହୁତ ଉଚ୍ଚା। ତେଣୁ ବ୍ରାହ୍ମଣ ଏମିତି ତ ଜ୍ୟୋତିଷମାନେ ହାତର ଭାଗ୍ୟ ରେଖା ଦେଖନ୍ତି, କିନ୍ତୁ ବାବା କହୁଛନ୍ତି ବଚ୍ଚାମାନଙ୍କର ଭାଗ୍ୟ ସେମାନଙ୍କ ମସ୍ତକରେ ଦେଖାଯାଉଛି। ତେଣୁ ଯେଉଁମାନଙ୍କର ଭାଗ୍ୟ ଯେତେ ଉଚ୍ଚା, ସେମାନଙ୍କର ମସ୍ତକ ସେତେ ଲାଇଟ୍, ଅଲୌକିକ ଲାଇଟ୍ ସେତିକି ଚମକୁଛି। ତେଣୁ ଯଦି ବଚ୍ଚାମାନଙ୍କର ଭାଗ୍ୟ ମସ୍ତକରେ ଚମକୁଛି, ତାହେଲେ ସେ ବଚ୍ଚାମାନଙ୍କ ଭିତରେ ଆଉ କ'ଣ ଲକ୍ଷଣ ଦେଖାଯାଉଛି? ବାବା କହୁଛନ୍ତି, ସେମାନଙ୍କର ନୟନ ବା ଦୃଷ୍ଟି ଯଦି ଅନ୍ୟ ଉପରେ ପଡ଼ିବ, ତାହେଲେ ସେ ଦୃଷ୍ଟି ମିଳନରେ ସମସ୍ତଙ୍କୁ ଶାନ୍ତି ସୁଖର ଅନୁଭବ ହେବ। ଏମିତିକି କାହାକୁ କାହାକୁ ଆତ୍ମା ଅନୁଭୂତିର ଅନୁଭବ ହେବ, ହାଲୁକା ପଣିଆର ଅନୁଭବ ହେବ, ପରମାତ୍ମା ଅନୁଭୂତି ହେବ।
ହାଲୁକା ପଣିଆର।
ତେଣୁ ଏଇ ପିଲାମାନେ କେତେ ଭାଗ୍ୟବାନ।
ଏବେ ତ ଦୁନିଆର ଲୋକମାନଙ୍କ ଭିତରେ ମଧ୍ୟ ବୈରାଗ୍ୟ ଦେଖାଯାଉ ନାହିଁ। ଯଦିଓ ଅଳ୍ପ ବହୁତ ରିହର୍ସଲ ଅର୍ଥାତ୍ ବିନାଶର ପୂର୍ବାଭାସ ମଧ୍ୟ ହେଉଛି, କିନ୍ତୁ ତାହା ଦ୍ୱାରା ଆହୁରି ଅଧିକ ଅବହେଳା ପଣିଆର ନିଦ୍ରାରେ ଶୋଇପଡ଼ୁଛନ୍ତି। ଭାବୁଛନ୍ତି ଏମିତି ତ ସବୁବେଳେ ହେଉଛି। କିନ୍ତୁ ଯେତେବେଳେ ଅତି ଏବଂ ଅନ୍ତର ଦୃଶ୍ୟ ସମ୍ମୁଖକୁ ଆସିବ, ସେତେବେଳେ ସ୍ୱତଃ ହିଁ ବିନାଶୀ ବୈରାଗ୍ୟ ବୃତ୍ତି ଉତ୍ପନ୍ନ ହେବ ଏବଂ ଅତ୍ୟଧିକ ଟେନସନ୍ ଅର୍ଥାତ୍ ଦୁଶ୍ଚିନ୍ତାରେ ଥିବା କାରଣରୁ ସମସ୍ତଙ୍କର ଆଟେନସନ୍ ଅର୍ଥାତ୍ ଏକମାତ୍ର ବାବାଙ୍କ ଆଡ଼କୁ ହିଁ ଯିବ।
ତେଣୁ ବାବା କହୁଛନ୍ତି, ଦୁନିଆରେ କିଛି ଯେତେବେଳେ ତମ ପ୍ରଧାନ ବାୟୁମଣ୍ଡଳ ତିଆରି ହେଉଛି, କାହାର କାହାର ବୈରାଗ୍ୟ ବୃତ୍ତି ଆରମ୍ଭ ହେଉଛି, କିନ୍ତୁ ସେମାନଙ୍କର ବୈରାଗ୍ୟ ହଦର ବୈରାଗ୍ୟ ବା ବିନାଶୀ ବୈରାଗ୍ୟ। ଏଇଥିପାଇଁ ବିନାଶୀ ବୈରାଗ୍ୟ କୁହାଯାଉଛି, କାରଣ କିଛି ସମୟ ବୈରାଗ୍ୟ, କିଛି ସମୟ ପରେ ବୈରାଗ୍ୟ ସମାପ୍ତ। କିନ୍ତୁ ବାବାଙ୍କର ବଚ୍ଚାମାନଙ୍କର ବୈରାଗ୍ୟ ବେହଦର ବୈରାଗ୍ୟ, ଅବିନାଶୀ ବୈରାଗ୍ୟ ବୋଲି ବାବା କହୁଛନ୍ତି। ତେଣୁ ଯେତେବେଳେ କିଛି ସମସ୍ୟା ଆସିଯାଉଛି, ସେତେବେଳେ ସେମାନଙ୍କ ଭିତରେ କିଛି ଆଟେନସନ୍ ଆସିଯାଉଛି। ଟେନସନ୍ ସମୟରେ ଆଟେନସନ୍ ଆସିଯାଉଛି। କ'ଣ ଆଟେନସନ୍? ବାବାଙ୍କୁ ୟାଦ କରିବାର ଆଟେନସନ୍ ଆସିଯାଉଛି।
ସେହି ସମୟରେ ସର୍ବ ଆତ୍ମାଙ୍କ ଅନ୍ତରରୁ ଏହି ଶବ୍ଦ ବାହାରିବ ଯେ ସମସ୍ତଙ୍କର ରଚୟିତା ବା ସମସ୍ତଙ୍କର ପିତା ଜଣେ ହିଁ ଅଟନ୍ତି।
ଏବଂ ସେମାନଙ୍କର ବୁଦ୍ଧି ଅନେକ ଆଡ଼ୁ ବାହାରି ଆପେ ଆପେ ଗୋଟିଏ ଆଡ଼କୁ ହିଁ ଯିବ। ସେହିଭଳି ସମୟରେ ତୁମେ ଭାଗ୍ୟବାନ ଆତ୍ମାମାନଙ୍କର ବେହଦର ବୈରାଗ୍ୟ ବୃତ୍ତି ସମ୍ପନ୍ନ ସ୍ଥିତି ସ୍ୱତଃ ଏବଂ ନିରନ୍ତର ହୋଇଯିବ ଏବଂ ପ୍ରତ୍ୟେକଙ୍କର ମସ୍ତକରେ ଭାଗ୍ୟର ରେଖାଗୁଡ଼ିକ ସ୍ପଷ୍ଟ ଭାବରେ ଦେଖାଯିବ।
ବାବା ଦେଖୁଛନ୍ତି, ସମସ୍ତଙ୍କର ଭାଗ୍ୟର ରେଖା ସ୍ପଷ୍ଟ ଭାବରେ ଦେଖୁଛନ୍ତି। ତେଣୁ ସବୁ ପିଲାମାନଙ୍କର ବାବା କ'ଣ ଦେଖୁଛନ୍ତି? ଭାଗ୍ୟ ଆଉ ବାବା। ସମସ୍ତଙ୍କ ମସ୍ତକରେ ଅଛି ଭାଗ୍ୟ ଆଉ ବାବା।
ଭକ୍ତି ମାର୍ଗରେ ଦେବତାମାନଙ୍କୁ ଭଗବାନ ମନେ କରି ଭକ୍ତମାନେ ଘଣ୍ଟି ବଜାଇ ଉଠାଇଥାନ୍ତି ଏବଂ ତୁମମାନଙ୍କୁ ତ ସ୍ୱୟଂ ଭଗବାନ ଉଠାଉଛନ୍ତି। ଏହା କେତେ ବଡ଼ ଭାଗ୍ୟ! ଅମୃତବେଳା ଠାରୁ ହିଁ ବାବା ପିଲାମାନଙ୍କର ସେବାଧାରୀ ହୋଇ ସେବା କରୁଛନ୍ତି ଏବଂ ଆବାହନ କରୁଛନ୍ତି, ଆସ ପିଲାମାନେ, ବାବାଙ୍କ ସମାନ ସ୍ଥିତିର ଅନୁଭବ କର, ମୋ ସହିତ ବସିଯାଅ।
ବାବା କହୁଛନ୍ତି, ଦେବତାମାନଙ୍କ ପାଖକୁ ଆମେ ଭକ୍ତ ଆତ୍ମାମାନେ ଯାଉଥିଲେ, ଘଣ୍ଟି ବଜାଉଥିଲେ, କିନ୍ତୁ ବାବା ବର୍ତ୍ତମାନ ଅମୃତ ବେଳାରୁ ବାବା ଆମକୁ ଡାକୁଛନ୍ତି, ବାବା ଆମକୁ ଉଠେଇ ଦଉଛନ୍ତି। ତେଣୁ କେହି କେହି ପିଲା ବି କହନ୍ତି, ଯେମିତି ଅମୃତ ବେଳା ହେଲେ ଆମକୁ କିଏ ଯେମିତି ଉଠେଇ ଦଉଛନ୍ତି, ଆମେ ଆଉ ଶୋଇପାରୁନାହୁଁ। ତେଣୁ ଆମେ କେତେ ଭାଗ୍ୟବାନ, ଯାହାକୁ ସ୍ୱୟଂ ଭଗବାନ ଉଠେଇ ଦଉଛନ୍ତି।
ତେବେ ବାବା ମଧ୍ୟ କେଉଁଠି ବସିଛନ୍ତି? ସର୍ବୋଚ୍ଚ ସ୍ଥାନରେ ଏବଂ ସର୍ବୋଚ୍ଚ ସ୍ଥିତିରେ। ତୁମେମାନେ ମଧ୍ୟ ଯେତେବେଳେ ବାବାଙ୍କ ସାଥିରେ ବସିଯିବ, ସେତେବେଳେ ତୁମର ସ୍ଥିତି କିପରି ହେବ? ତେଣୁ ମେହନତ କାହିଁକି କରୁଛ? କେବଳ ସାଥିରେ ବସିଯାଅ, ତେବେ ସଙ୍ଗର ରଙ୍ଗ ଆପେ ଆପେ ଲାଗିଯିବ। ସ୍ଥାନ ଅନୁସାରେ ସ୍ଥିତି ମଧ୍ୟ ଆପେ ଆପେ ଶ୍ରେଷ୍ଠ ହୋଇଯିବ।
ବାବାଙ୍କର କହିବା ଅର୍ଥ, ଆମେ ଅମୃତ ବେଳାରେ ବାବା ଆମକୁ ଉଠେଇ ଦଉଛନ୍ତି ଏବଂ ବାବା କହୁଛନ୍ତି, ଆସ ବଚ୍ଚେ, ମୋ ସମାନ ସ୍ଥିତିରେ, ଉଚ୍ଚା ସ୍ଥିତିରେ ତୁମେ ବସ। ତେଣୁ ଆମେ ଅମୃତ ବେଳାରେ ବାବା କହୁଛନ୍ତି ଯେ ତୁମେମାନେ ସ୍ଥାନ ଅନୁସାରେ ସ୍ଥିତି ମଧ୍ୟ ବଦଳିଯାଏ। ତେଣୁ ଅମୃତ ବେଳାରେ ଆମର ସ୍ଥାନ କୋଉଠି ନା ବାବାଙ୍କ ଗୋଦି, ପରମଧାମ ଏବଂ ସୂକ୍ଷ୍ମ ବତନରେ। ତେଣୁ ଏଭଳି ଉଚ୍ଚା ସ୍ଥାନକୁ ଯଦି ଆମେ ଯିବା ବୁଦ୍ଧିରେ, ଆମର ସ୍ଥିତି ମଧ୍ୟ ସେଇ ଅନୁସାରେ ଉଚ୍ଚା ହେଇଯିବ। ଯେମିତିକି ଆମେ ମଧୁବନ ଗଲେ, ମଧୁବନରେ ଆମକୁ ଯଦି କୁହାଯିବ ଆଉ 10 ଦିନ ରହିଯାଅ, ଆମେ ବହୁତ ଖୁସି ହେଇଯିବା, କାରଣ ସୁନ୍ଦର ସ୍ଥାନ ପାଖରେ ଆମର ସ୍ଥିତି ମଧ୍ୟ ସେଇଭଳି ସୁନ୍ଦର ଉଚ୍ଚା ହେଇଯାଇଥାଏ।
ତେଣୁ ଯେପରି ସ୍ଥାନର ପ୍ରଭାବ ସ୍ଥିତି ଉପରେ ପଡ଼ିଥାଏ, ସେହିପରି ଅମୃତ ବେଳାରେ ଚାହେ ପରମଧାମକୁ ହେଉ ବା ସୂକ୍ଷ୍ମବତନକୁ ହେଉ, ଯେଉଁଠିକି ବି ଚାଲିଯାଅ ଏବଂ ବାବାଙ୍କ ସାଥିରେ ବସିଯାଅ। ଯଦି ଅମୃତ ବେଳା ଶକ୍ତିଶାଳୀ ହେବ, ତେବେ ସାରା ଦିନ ସ୍ୱତଃ ଭାବରେ ସହଯୋଗ ମିଳିବ। ତେଣୁ ନିଜର ଭାଗ୍ୟକୁ ସ୍ମୃତିରେ ରଖ, ବାহ ମୋର ଭାଗ୍ୟ! ଦିନଚର୍ଯ୍ୟା ହିଁ ଭଗବାନଙ୍କ ସହିତ ଆରମ୍ଭ ହେଉଛି।
ତେଣୁ ଆମେ ଅମୃତ ବେଳାରେ ଯେତେବେଳେ ବାବାଙ୍କୁ ୟାଦ କରିକି ଉଠୁଛନ୍ତି, ପରମଧାମ ବା ସୂକ୍ଷ୍ମ ବତନରେ ଆମେ ସେଇ ସମୟରେ ଉଚ୍ଚା ସ୍ଥିତିରେ ବସୁଛନ୍ତି। ତେଣୁ ସେଇ ସମୟକୁ ଯଦି ଆମେ ଠିକ୍ କରିବା, ତାହେଲେ ସାରା ଦିନର ଦିନଚର୍ଯ୍ୟା ଠିକ୍ ହେବ। ଆଉ ଆମେ ସେଇ ସମୟରେ ଯଦି ବାହା ମୋର ଭାଗ୍ୟ, ବାହା ବାବାର ଗୀତ ଗାଇଥିବା, ତାହେଲେ ଦିନ ସାରା ମଧ୍ୟ ସେଇଭଳି ଗୀତ ଗାଇବା।
ଆହୁରି ମଧ୍ୟ ନିଜର ଭାଗ୍ୟକୁ ଦେଖ, ସ୍ୱୟଂ ବାବା ଶିକ୍ଷକ ହୋଇ କେତେ ଦୂର ଦେଶରୁ ତୁମମାନଙ୍କୁ ପାଠ ପଢ଼ାଇବା ପାଇଁ ଆସୁଛନ୍ତି।
ତେଣୁ ବାବା ଶିକ୍ଷକ ହେଇ ଆମକୁ ଏତେ ଦୂରରୁ ଆସି ପାଠ ପଢ଼ାଉଛନ୍ତି ଏବଂ ଶିକ୍ଷକ ଏଭଳି ଶିକ୍ଷକ ମିଳିଛନ୍ତି, ଯେଉଁ ଶିକ୍ଷକଙ୍କର କେବେ ବନ୍ଦ ନାହିଁ, ସେ କେବେ ବାହାନା ଦେଉନାହାନ୍ତି ଯେ ମୁଁ ଆଜି ପଢ଼େଇ ପାରିବି ନାହିଁ। ତେଣୁ ଆମେ କେତେ ଭାଗ୍ୟବାନ।
ତେଣୁ ବାବା ଯେପରି ଅକ୍ଳାନ୍ତ ସେବାଧାରୀ ହୋଇ ସେବା କରୁଛନ୍ତି, ସେହିପରି ବାବାଙ୍କ ସମାନ ପିଲାମାନେ ମଧ୍ୟ ଅକ୍ଳାନ୍ତ ସେବାଧାରୀ ହେବା ଉଚିତ। ନିଜର ଦିନଚର୍ଯ୍ୟାକୁ ଦେଖ, କେତେ ବଡ଼ ଭାଗ୍ୟ ମିଳୁଛି। ବାବା ତ ସଦା ସ୍ନେହୀ ଏବଂ ଶିଖିଲବ୍ଧେ ପିଲାମାନଙ୍କୁ ଏହି କଥା କହୁଛନ୍ତି ଯେ କୌଣସି ବି ସେବା କର, ଚାହେ ଲୌକିକ ଚାହେ ଅଲୌକିକ, ଚାହେ ପରିବାର ଭିତରେ ଚାହେ ସେବା କେନ୍ଦ୍ରରେ, ଯାହା ବି କର୍ମ କରୁଥାଅ, ଯେକୌଣସି ଡ୍ୟୁଟି କରୁଥାଅ, କିନ୍ତୁ ସର୍ବଦା ଏହି କଥା ଅନୁଭବ କର ଯେ ବାବା ନିର୍ଦ୍ଦେଶକର୍ତ୍ତା ଅଟନ୍ତି ଏବଂ ମୁଁ ନିମିତ୍ତକର୍ତ୍ତା ଅଟେ।
ତେଣୁ ବାବା ଅମୃତବେଳା ତ ବାବା ପିଲାମାନଙ୍କୁ ଉଠେଇ ଦେଉଛନ୍ତି। ତାପରେ ଦିନ ସାରା ଆମେ ସେବା କଲାବେଳେ ଆମେ କିଭଳି ସ୍ଥିତିରେ ରହିବା ବାବା ବତାଉଛନ୍ତି। ତେଣୁ ଭଲେ ପ୍ରତ୍ୟେକ କର୍ମ କର, କିନ୍ତୁ ନିମିତ୍ତ ଭାବରେ, ଟ୍ରଷ୍ଟି ଭାବରେ କର ଏବଂ ବାବା କରାବନହାର କରାଉଛନ୍ତି, ମୁଁ ନିମିତ୍ତ ମାତ୍ର ଏଇ କାର୍ଯ୍ୟ କରୁଛି, ଏଇଭଳି ସ୍ଥିତିରେ ରହି କାର୍ଯ୍ୟ କର।
ମୁଁ ଏକୁଟିଆ କରୁଛି, ଏହିଭଳି ସ୍ମୃତି ରହିବା ଦ୍ୱାରା ହିଁ ମାୟାର ପ୍ରବେଶ କରିବାର ଦ୍ୱାର ଖୋଲି ଯାଉଛି। ତାପରେ କହୁଛ ମାୟା ଆସିଗଲା। ଯେତେବେଳେ ଦ୍ୱାର ଖୋଲି ଯାଉଛି, ତେ ମାୟା ତ ଅପେକ୍ଷା କରି ବସିଛି। ଏଣେ ତୁମେମାନେ ତା ପାଇଁ ସବୁ ସୁବିଧା କରିଦେଉଛ, ତେଣୁ ସେ କାହିଁକି ନ ଆସିବ?
ବାବା କହୁଛନ୍ତି, ତୁମେ ଯଦି ମୁଁ କହିବ, ମୁଁ ବାବା ତ କରାବନହାର ହେଇ ସବୁ କାମ କରିଦଉଛନ୍ତି, ଯଦି ତୁମେ କହିବ ବାବାଙ୍କୁ ଭୁଲିଯିବ, ନିଜେ ମୁଁ କଲି କହିବ, ତାହେଲେ କ'ଣ ହବ? ମାୟା ଆସିବ। ତେଣୁ ବାବା କହିଲେ ମାୟାକୁ ତୁମେ ଆବାହନ କରୁଛ, ପୁଣି ମାୟା ପାଇଁ ସୁବିଧା କରିଦଉଛ, ମାୟା ରହିବା ପାଇଁ, ମାୟା କ୍ଷତି କରିବା ପାଇଁ।
ବରଦାନ, ତମଗୁଣୀ ବାୟୁମଣ୍ଡଳ ଭିତରେ ନିଜର ସ୍ଥିତିକୁ ଏକରସ ଅର୍ଥାତ୍ ସ୍ଥିର ଏବଂ ଅଚଳ ଅଟଳ ରଖୁଥିବା ମାଷ୍ଟର ସର୍ବଶକ୍ତିମାନ ହୁଅ। ଦିନକୁ ଦିନ ପରିସ୍ଥିତି ଗୁଡ଼ିକ ଅତି ତମୋପ୍ରଧାନ ହେବାକୁ ଯାଉଛି। ବାତାବରଣ ଆହୁରି ଅଧିକ ଅଧିକ ବିଗିଡ଼ିବାରେ ଲାଗିଛି। ଏହିଭଳି ବାତାବରଣ ଭିତରେ କମଳ ପୁଷ୍ପ ଭଳି ନିଆରା ଅର୍ଥାତ୍ ଅଲଗା ରହିବା ଏବଂ ନିଜର ସ୍ଥିତିକୁ ସ୍ୱତଃପ୍ରଧାନ କରିବା ପାଇଁ ଯେତିକି ସାହସ ବା ଶକ୍ତିର ଆବଶ୍ୟକତା ରହିଛି, ଯଦି ଏହି ବରଦାନକୁ ସର୍ବଦା ସ୍ମୃତିରେ ରଖିବ ଯେ ମୁଁ ମାଷ୍ଟର ସର୍ବଶକ୍ତିମାନ ଅଟେ, ତେବେ ଚାହେ ପ୍ରକୃତି ଦ୍ୱାରା ହେଉ ବା ଲୌକିକ ସମ୍ବନ୍ଧ ଗୁଡ଼ିକ ଦ୍ୱାରା ହେଉ ବା ଦୈବୀ ପରିବାର ଦ୍ୱାରା ହେଉ, ଯେମିତି ବି ପରୀକ୍ଷା ଆସୁ, ସେଥିରେ ସର୍ବଦା ଏକରସ ଅଚଳ ଅଟଳ ରହିପାରିବ।
ବାବା ଆଜି ତମଗୁଣୀ ବାତାବରଣରେ ନିଜକୁ ଏକରସ ଅଚଳ ଅଟଳ ରହିବା ପାଇଁ ବାବା ସ୍ୱମାନ ଦେଇଛନ୍ତି, ମେ ମାଷ୍ଟର ସର୍ବଶକ୍ତିମାନ ଆତ୍ମା। ଯଦି ଆମେ ଏଭଳି ସ୍ୱରୂପରେ ରହିବା, ଏମିତି ସ୍ମୃତି ସ୍ୱରୂପରେ ରହିବା, ଚାହେ ବ୍ୟକ୍ତି ଦ୍ୱାରା, ଚାହେ ପ୍ରକୃତି ଦ୍ୱାରା, ଚାହେ ସମ୍ବନ୍ଧୀ ଦ୍ୱାରା, ପରିସ୍ଥିତି ଦ୍ୱାରା, ଯାହା ବି ଆସୁ, କିନ୍ତୁ ଆମେ ଏକରସ ଅଚଳ ଅଟଳ ସ୍ଥିତିରେ ରହିବା।
ସ୍ଲୋଗାନ, ବରଦାତା ବାବାଙ୍କୁ ନିଜର ସଚ୍ଚା ସାଥୀ କରିଦିଅ, ତେବେ ବରଦାନ ଗୁଡ଼ିକରେ ଅଣ୍ଟି ସର୍ବଦା ଭରପୁର ରହିବ।
ବାବା କହିଲେ ଯଦି ବରଦାତା ବାବା ଆମ ସାଥିରେ ରହିବେ, ତାହେଲେ ବରଦାନ କଣ? ବରଦାତା ବାବା ଅଛନ୍ତି ମାନେ ବରଦାନ ସବୁ ଆମ ଝୋଲିରେ ଭରପୁର ହେଇକି ଥିବ। ଯେତେବେଳେ ଯୋଉ ବରଦାନକୁ ମନେ ପକେଇବା, ତାହା ଆମର କାର୍ଯ୍ୟରେ ପରିଣତ ହେଇପାରିବ।
ଆଜିର ମୁରଲୀକୁ ସୁନ୍ଦର ଭାବରେ ସ୍ପଷ୍ଟୀକରଣ କରିଥିବାରୁ ଭଉଣୀଙ୍କୁ ଧନ୍ୟବାଦ ଦେଇ ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ରହୁଛୁ, ଓମ୍ ଶାନ୍ତି।
ରାକ୍ଷୀ ବନ୍ଧନ ପବିତ୍ର ରାକ୍ଷୀ ବନ୍ଧନ, ରାକ୍ଷୀ ବନ୍ଧନ ପବିତ୍ର।
କାମ କ୍ରୋଧ ପଞ୍ଚ ବିକାର ହଟିଲେ ମହକି ଉଠିବ ସାରା ଜୀବନ। ଆତ୍ମସ୍ମୃତିର ତିଳକ ଦେଇ ଶପଥ ନିଅନ୍ତି ହେବେ ଯେ ବିଜୟୀ। କାମ କ୍ରୋଧ ପଞ୍ଚ ବିକାର ହଟିଲେ ମହକି ଉଠିବ ସାରା ଜୀବନ। ଭାଇ ଭଉଣୀ ସ୍ନେହ ମିଳନ, ଭାଇ ଭଉଣୀ ସ୍ନେହ ମିଳନ କରାଏ ଏହା ସାରା ଜୀବନ। ପବିତ୍ରତାର ପ୍ରତୀକ ଏଇ ରାକ୍ଷୀ ବନ୍ଧନ, ରାକ୍ଷୀ ବନ୍ଧନ, ପବିତ୍ର ରାକ୍ଷୀ ବନ୍ଧନ, ରାକ୍ଷୀ ବନ୍ଧନ, ପବିତ୍ର ରାକ୍ଷୀ ବନ୍ଧନ। ନିର୍ମଳ ପ୍ରେମର ଝରଣା ଝରେ, ଆତ୍ମିକ ଭାବନା ଭରେ ମନରେ। ପରମ ପିତାଙ୍କ ସ୍ନେହର କିରଣ ପବିତ୍ର କରାଏ ସାରା ଭୁବନ। ଓ ନିର୍ମଳ ପ୍ରେମର ଝରଣା ଝରେ, ଆତ୍ମିକ ଭାବନା ଭରେ ମନରେ। ପରମ ପିତାଙ୍କ ସ୍ନେହର କିରଣ ପବିତ୍ର କରାଏ ସାରା ଭୁବନ। ଭାଇ ଭଉଣୀ ସ୍ନେହ ମିଳନ, ଭାଇ ଭଉଣୀ ସ୍ନେହ ମିଳନ କରାଏ ଏହା ସାରା ଜୀବନ। ପବିତ୍ରତାର ପ୍ରତୀକ ଏଇ ରାକ୍ଷୀ ବନ୍ଧନ, ରାକ୍ଷୀ ବନ୍ଧନ, ପବିତ୍ର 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 ରାକ୍ଷୀ ବନ୍ଧନ।